ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଭିନ୍ନ ରାଜନେତାଙ୍କ ଶୋକ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଗଭୀର ଶୋକ ପ୍ରକାଶ। ଶଙ୍ଖ ଭବନରେ ଅନ୍ତିମ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୁରୀ ନିଆଯାଉଛି ପାର୍ଥିବ ଶରୀର। ଛତିଶଗଡ଼ ଓ ମିଜୋରାମରେ ଚାଲିଛି ବିଧାନସଭା ଭୋଟ। ଛତିଶଗଡ଼ରେ ଦିନ 11ଟା ସୁଦ୍ଧା 22.97% ପୋଲିଂ। ସୁକମାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ କୋବ୍ରା ବାଟାଲିୟନ ଯବାନ ଗୁରୁତର। ଭୁବନେଶ୍ୱର ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଛୁରୀ ଭୁସି ବିଳମ୍ବିତ ରାତିରେ ହତ୍ୟା ଅଭିଯୋଗ। ପରିବାର ସହ କ୍ରିଷ୍ଣାପୁରୀ କଲୋନୀରେ ରହୁଥିଲେ। ହତ୍ୟାର କାରଣ ଅସ୍ପଷ୍ଟ, ଛାନଭିନ କରୁଛି ଭରତପୁର ଥାନା ପୋଲିସ। ଦିଲ୍ଲୀ ବାୟୁ ସ୍ୱାଭାବିକ ଠାରୁ 20 ଗୁଣ ଅଧିକ ପ୍ରଦୂଷିତ। ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ଆସନ୍ତା 13ରୁ 20 ତାରିଖ ଯାଏଁ ଲାଗୁ। ଦେଶର ରାଜଧାନୀର ସ୍ଥିତି ଦେଖି ସତର୍କ ହେଲେ ଓଡ଼ିଶା ସରକାର। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ।